ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ମୋର ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ତ ଦେଖିକି ଜାଣିସାରିବେନି ମୁଁ କ'ଣ ଖାଉଛି। ଏପଟେ ବୋଉ ବୋତଲ ପାଇଁ କମଳା ଆଣିଥିଲେ, ବୋତଲରେ ପୂରେଇକି ସଫା କରିବା ପାଇଁ। କମଳା ପକେଇକି କାଢ଼ି ସଫା କଲେ ବୋତଲ କାଢ଼ି ବହୁତ ସଫା ହେଇଯାଏ। ହେଲେ ମୋର ତ କମଳା ଦେଖିଲେ ପାଟିରୁ ନାଳ, ଝାଳ ନାଳ ସବୁ ବାହାରି ପଡ଼େ। ସେଥିପାଇଁ ମୁଁ ଗୋଟେ କମଳା କାଢ଼ିକି ଖାଇଦେଲି ଆଉ ଖାଇସାରିକି ଆଣିକି ଚୋପା ଫୋପା ସବୁ ଫିଙ୍ଗିଦେଲି। ଏପଟେ ବର୍ଷା, ମେଘ, ବାତ୍ୟା ଅଛି ବୋଲି ଲୁଗା ଫୁଗା ସବୁ କାଚି ଦେଇଥିଲି। ଯେତିକ କମଳାର ମଞ୍ଜି ବାହାରିଥିଲା, ତାକୁ ନେଇକି ବୋଉ ଗୋଟେ ଜାଗାରେ ପକେଇଥିଲେ। ଦେଇ ମୋତେ ଡାକୁଛନ୍ତି, ଦେଖିବୁ ମୁଁ କେଇଠି ପକେଇଛି। ଏଇ କହୁଛନ୍ତି, ଏଇଠି ଗଛ ଉଠିବ, ତମେମାନେ ସବୁ ଫଳ ଖାଇବ, ତମ ଛୁଆମାନେ ମୋ କଥା ମନେ ପକେଇବେ। ବୋଉଙ୍କୁ ଦେଖି କ'ଣ ଜାଣିପାରୁଛନ୍ତି କ'ଣ ସେ ଜେଜେମା? ହଁ ଆଜ୍ଞା, ସେ ଜେଜେମା ହେଇସାରିଲେନି। ମୁଁ ଛାତକୁ ଯିବି, ଛାତ ଉପରେ ଆହୁରି ଲୁଗା ଶୁଖୁଛି। ଛାତ ଉପରେ ଏଇ କବାଟଟାର, ଏମିତିରେ ତ ମୁଁ ବାଙ୍ଗରା ଲୋକ, ଉପରକୁ ମୋର ହାତ ପାଏନି, ସେଥିପାଇଁ ମୁଁ ତଳେ ସବୁବେଳେ ମାରିକି ଯାଏ। କିନ୍ତୁ ବାପା ବୋଉଙ୍କ ଭିତରୁ କେହି ନା କେହି ଜଣେ ନିଶ୍ଚୟ ସେ କବାଟର ଉପରେ ମାରିଦେଇଥିବେ। ଏଇଟା ତ ବତାସି ଗଛ। ଆଉ ସାଙ୍ଗମାନେ ସମସ୍ତେ କୁହନ୍ତି କାହାରି ବାଡ଼ିରୁ ଚୋରି କରିବା କଥା ନୁହେଁ। ଯଦି ଫଳ ଗଛଟା ଆପେ ଆପେ ଆମ ବାଡ଼ିକି ଆସେ, ତାହେଲେ ତ ତୋଳିକି ଖାଇତେ ପଡ଼ିବ। ମାଙ୍କଡ଼ମାନେ ଆଉ ରଖେଇ ବସେଇ ଦେଉନାହାନ୍ତି। ସେଥିପାଇଁ ଆମ ଛାତ ଉପରେ ଯାହା ଲଗାଉଛୁ ସବୁ ଗଡ଼େଇ ଦେଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ନଡ଼ିଆ ଗଛର ଫାର୍ଷ୍ଟ ଟାଇମ୍ ନଡ଼ିଆ ଧୋଇବାକୁ ଯାଉଛି, ସେଥିପାଇଁ ଆମ ଘରେ ସମସ୍ତଙ୍କର ମନ ଖୁସି। ଛାତ ଉପରେ ଏତିକ ଲୁଗା ଆଣି ସାରିଲା ପରେ ଟିକେ ଚମତ୍କାର ଭାବରେ ଓଁ ସ୍ୱାହା କରିକି ଟିକେ ଚଉଚିତା ଦେଲି। ଏତେ ସାରା କାମ କରିସାରିଲା ପରେ ମୋ ପେଟ ତ ମୂଷା ଦୌଡ଼ିଲାନି। ମୁଁ ଯାଉଛି ଖାଇବି, ଆପଣମାନେ ବି ଯାଆନ୍ତୁ ଖାଇବେ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିକି ନିଶ୍ଚୟ ଯିବେ। ରହିଲି, ଜୟ ଜଗନ୍ନାଥ।